ଆଜିର ଖବର, ଅଗଷ୍ଟ 2, ଶୁକ୍ରବାର। ନମ୍ବର 1, ରାଜ୍ୟନେ ଆଲୁର ସମାଧାନ ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍। ଏବେ ଉତ୍ତରପ୍ରଦେଶରୁ ଆସବା ଆଲୁ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ଲୋକସେବା ଭବନନେ ବୈଠକନେ କହିଛନ୍। ନମ୍ବର 2, କାଲି ବିଜେଡି ଦଲନୁ ରାଜ୍ୟସଭା ପଦନୁ ଇସ୍ତଫା ଦେଇଥିଲେ ସାଂସଦ ମମତା ମହନ୍ତ। ଆଜି ସେ ବିଜେପିନେ ଯୋଗ ଦେଇଛନ୍। ଯୋଗ ହେବାର ପରେ ସେ କହିଛନ୍, ଦଲନେ ମୋର ଆବଶ୍ୟକ ନେଇନ, ସେଥିର୍ ଲାଗି ଲୋକସେବା କରବାର୍ ଲାଗି ବିଜେଡି ଛାଡ଼ଲି ବୋଲି ମମତା ମହନ୍ତ କହିଛନ୍। ନମ୍ବର 3, ପାଣିପାଗ। ଆସବାର 24 ଘଣ୍ଟାନେ ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜନେ ବହୁତ ବର୍ଷାର ସମ୍ଭାବନା ଅଛି, ପାଣିପାଗ ବିଭାଗ ଅନୁମାନ କରିଛି। ତାର ସାଙ୍ଗେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ବାଲେଶ୍ୱରନେ ବର୍ଷାକେ ନେଇକରି ୟେଲୋ ୱାର୍ଣ୍ଣିଂ କରାଯାଇଛି। ନମ୍ବର 4, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ଦ୍ଦେଶ ଅନୁସାରେ ଭଦ୍ରକନେ ଜବରଦଖଲକାରୀ ଉପରେ ନିର୍ମାଣ ଉପରେ ବୁଲଡୋଜର ଚଲାଇଥିବା ଜଣାପଡ଼ିଛି। ଭଦ୍ରକ ସହର କଚେରୀ ବଜାର ଆଉ ବିଭିନ୍ନ ଜାଗାନେ ଜବରଦଖଲ ଉପରେ ଜିଲ୍ଲା ପ୍ରଶାସନ ତରଫରୁ ବୁଲଡୋଜର ଚାଲିଛି। ନମ୍ବର 5, ରାସନ କାର୍ଡକେ ନେଇକରି ବଡ଼ ପଦକ୍ଷେପ ନେଇଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାସନ କାର୍ଡ ଲାଗି ସବୁ ପଞ୍ଚାୟତକେ ପଠାହେବା ମସିନ୍। ପଞ୍ଚାୟତକେ ଆଧାର ସାଙ୍ଗେ ଚାଉଲ କାର୍ଡ ନେଇକରି eKYC କରବେ। ଯିଏ eKYC ନାଇଁ କରବେ, ତାର କାର୍ଡ କଟିଯିବା। ବହୁତ ଲୋକର କାର୍ଡ କଟବା ବୋଲି ସୂଚନା ମିଲିଛି। ନମ୍ବର 6, ମହିଳା ମାନକେ ଖୁସିର ଖବର ଦେଲେ ସରକାର। ଯଦି ଜଣେ ମହିଳା ବ୍ୟବସାୟ କରବାକେ ଚାହବା ହେଲେ ଅନଲାଇନ କରି 3 ଲକ୍ଷ ଲୋନ ବିନା ସୁଧନେ ଦେବେ ସରକାର। ବିଶେଷ କରି ମହିଳା ମାନଙ୍କର ଲାଗି ସହରର ହଉ କି ଗ୍ରାମାଞ୍ଚଳର 1,50,000 ଭିତରେ ଇନକମ୍ ହଉଥିବାର କଥା। ଏଥିର୍ ଲାଗି କିଛି ବନ୍ଧା କରବାକେ ନାଇଁ ପଡ଼େ। ନମ୍ବର 7, ଜନଧନ ବ୍ୟାଙ୍କ ଆକାଉଣ୍ଟ ଥିବାର ଲୋକମାନକେ ଖୁସିର ଖବର ଦେଲେ ସରକାର। 1000 ଟଙ୍କା ଦେବେ ସରକାର। ଇ ଯୋଜନାର ନାଁ ହଉଛେ ଅଟଳ ପେନସନ ଯୋଜନା। 60 ବର୍ଷନୁ ଅଧିକ ହଉଥିଲେ 1000 ଟଙ୍କା ଯୋଗେଇ ଦେବେ ରାଜ୍ୟ ସରକାର। ନମ୍ବର 8, ପିଏମ୍ କିଷାନକେ ନେଇକରି ଖୁସିର ଖବର, ଯେନ୍ଥିକି କୃଷକମାନେ ବର୍ଷକେ 6000 ଟଙ୍କା ପାଉଛନ୍। ବର୍ତ୍ତମାନ ତକକେ 17 କିସ୍ତି ପାଇସାରିଛନ୍। ଏବେ 18 ନମ୍ବର କିସ୍ତି ମିଲବା। ଆସବାର ଅକ୍ଟୋବର ମାସନେ ମିଲବାକେ ଯାଉଛେ। ହେଲେ ଯେନ୍ମାନେ eKYC ନାଇଁ କରବାର ହେଲେ କରି ପକୁନ୍, ନହେଲେ ମିଲବାର ଅସମ୍ଭବ। ନମ୍ବର 9, ଦିଲ୍ଲୀନେ ବହୁତ ବର୍ଷା ଲାଗି ସବୁ ସ୍କୁଲ ବନ୍ଦ ଘୋଷଣା କରାହେଇଛି। ଶିକ୍ଷାମନ୍ତ୍ରୀ ଅତିଶୀ ସୋସିଆଲ ମିଡିଆନେ କହିଛନ୍, ଦିଲ୍ଲୀନେ ବର୍ଷା ଲାଗି ଆନାଜାନା ବନ୍ଦ। 100 ମିଲିମିଟର ଅଧିକ ବର୍ଷା ରେକର୍ଡ କରାଯାଇଛି। ବହୁତ ବର୍ଷା କାରଣ ଲାଗି ବିମାନ ଚଳାଚଳ ବି ବନ୍ଦ କରାହେଇଛି। ନମ୍ବର 10, ଭାଜପା ସରକାର କୃଷକ ଲାଗି ଚିନ୍ତାନେ ରହିକରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ କରିଛନ୍। ଆସବାର ଅଗଷ୍ଟ 10 ତାରିଖ ତକ ଅନଲାଇନ କରିପାରବେ। ଇ ଯୋଜନାନେ ଗଜା ମରୁଡ଼ି, ବନ୍ୟା, ବାତ୍ୟା ଲାଗି କିଛି ସୁବିଧା ପାଇପାରବେ। ନମ୍ବର 11, ସମ୍ବଲପୁର ଜିଲ୍ଲା ହୀରାକୁଦ ଜଳଭଣ୍ଡାର ବିସ୍ଥାପିତ ପ୍ରଥମ ଥର ଲାଗି ସ୍ଥାୟୀ ପଟ୍ଟା ବଣ୍ଟନ କରାହେଇଛି। ଫଲନେ 70 ବର୍ଷନୁ ବସବାସ କରୁଥିବା ଲୋକମାନେ ଖୁସି ହେଇଛନ୍। ସେନ୍ତା ରେଙ୍ଗାଲି ତହସିଲ ବୁର୍ଲା ଗ୍ରାମ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମନେ ମନ୍ତ୍ରୀ ସୁରେଶ ପୂଜାରୀ ବିସ୍ଥାପିତ ପରିବାରକେ ଜମି ପଟ୍ଟା ଦେଇଥିଲେ। ନମ୍ବର 12, ଭିଜିଲାନ୍ସ ଜାଲନେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଡିଓ ଅକ୍ଷୟ ମିତା କାର୍ତ୍ତିକ। ସରକାରୀ ଗାଡ଼ିନେ 4,62,000 ଟଙ୍କାକେ ଭବାନୀପାଟଣାନୁ ଗୋଲାମୁଣ୍ଡା ଆସୁଥିବା ବେଲେ ବାଟନେ ଜୁନାଗଡ଼ ବ୍ଲକ ଜାରିଙ୍ଗ ଛକନେ ଭିଜିଲାନ୍ସ ବିଭାଗ ଧରଲେ। ଇ ସମୟାନେ ବିଡିଓ ସରକାରୀ ଗାଡ଼ି 4,62,000 ଭିଜିଲାନ୍ସ ଜବତ କରିଥିବା ବେଲେ ସଠିକ ଉତ୍ତର ନେଇ ଦେଇ ପାରୁଥାଇ। ନମ୍ବର 13, 6 ବର୍ଷ ଚାଲନା ପରେ ଏବେ ହଜିଯିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଲାଗୁ ହେବାକେ ଯାଉଛେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏଥିର୍ ଲାଗି ସରକାର ବଜେଟନେ 3556 କୋଟି ଟଙ୍କା ଖର୍ଚ୍ଚ କରବେ, କହିଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କେନ୍ଦ୍ର ସରକାରର 500 କୋଟି ଖର୍ଚ୍ଚ କରବେ। ନମ୍ବର 14, ବନ୍ଦ ହେଲା ହୀରାକୁଦ ଡ୍ୟାମ୍। ଏବେ ଦୁଇଟା ଗେଟ୍ ବନ୍ଦ କରାହେଇଛି, 18ଟା ଗେଟ୍ ଖୋଲା ଅଛି। ବାମ ପାର୍ଶ୍ୱନେ 12ଟା, ଦକ୍ଷିଣ ପାର୍ଶ୍ୱନେ 6ଟା ଗେଟ୍ ଖୋଲା ଅଛି। ପାଣି ଯାଉଛି। ଏନେଇ କଟକ ମୁଣ୍ଡଳି ଠାନେ ମହାନଦୀ ଠାନେ କମବାରକେ ଲାଗିଛି। ନମ୍ବର 15, ଭୁବନେଶ୍ୱରନେ ସ୍ତ୍ରୀକେ ହତ୍ୟା କରିଥିଲା ସ୍ୱାମୀ ସଞ୍ଜିତ ଦାସ, ଫାଶୀ ଦଣ୍ଡ ଶୁଣିଛି କୋର୍ଟ। ଭୁବନେଶ୍ୱରର ଏଡିଜେ କୋର୍ଟ 2022 ଜୁନ 2 ତାରିଖନେ ଖଣ୍ଡଗିରିନେ ହେଇଥିଲା ଇ ଘଟଣା। ଏଟାକେ ନେଇକରି ବିଚାର କରି କରି ଫାଶୀ ଦଣ୍ଡ ଦେବେ କୋର୍ଟ। ଧନ୍ୟବାଦ। ଆପଣମାନେ ଦେଖୁଥିଲେ କୋଶଲ ଟିଭି।